ସକାଳେ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ କରିବାକୁ କ୍ରାଇମବ୍ରାଞ୍ଚ ପୋଲିସ ମାନସକୁ ଅପହରଣ କରାଯାଇଥିବା ଚାନ୍ଦବାଲି ପଳାସପୁର ଗ୍ରାମରେ ପହଞ୍ଚିଥିଲେ। କ୍ରାଇମବ୍ରାଞ୍ଚ ପୋଲିସ ଏକ ଗାଡ଼ିରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଆଣି ମାନସକୁ ଅପହରଣ କରାଯାଇଥିବା ପଳାସପୁର ଗାଁ କ୍ଲବ ମଣ୍ଡପ ନିକଟରୁ ନେଇ ତାଙ୍କୁ ପଚରାଉଚରା କରି ପୁଣି ଗାଡ଼ିରେ ବସାଇ କଟକ ନେଇଯାଇଥିଲେ। କ୍ରାଇମବ୍ରାଞ୍ଚ ପୋଲିସ ମାତ୍ର 5 ମିନିଟ୍ ମଧ୍ୟରେ ଏହି କାମ ସାରି ଫେରିଯାଇଥିବା ବେଳେ ମାତ୍ର 2 ମିନିଟ୍ ପାଇଁ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲେ। ତେବେ ଶର୍ମିଷ୍ଠାଙ୍କୁ ପୋଲିସ କେବଳ ଗାଡ଼ିରୁ ଓହ୍ଲାଇ ଘଟଣାସ୍ଥଳରେ ଦେଖାଇ ଏଣୁ ତେଣୁ କ'ଣ ଦୁଇପଦ କଥା ହୋଇ ପୁଣି ଗାଡ଼ିରେ ବସାଇ ଫେରାଇ ଆଣିଥିଲେ। ଏପରିକି କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୋଲିସ ଶର୍ମିଷ୍ଠାଙ୍କ ମୁହଁରୁ କପଡ଼ା ମଧ୍ୟ ବାହାର କରିନଥିଲେ, ଯାହାକୁ ନେଇ ପୋଲିସର ଏହି କ୍ରାଇମ୍ ସିନ୍ ଦେଖିବାକୁ ଅପେକ୍ଷା କରିଥିବା ଶହ ଶହ ଲୋକ ହତାଶ ହୋଇଥିଲେ। ଗ୍ରାମବାସୀଙ୍କ କହିବା କଥା ହେଲା, ଏଭଳି ଜଣେ ଜଘନ୍ୟ ହତ୍ୟାକାରୀଙ୍କୁ ପାଦରେ ଚଲାଇ ଚଲାଇ ନିଆଯିବା ପରିବର୍ତ୍ତେ ଗାଡ଼ିରେ ନିଆଯିବା ଏବଂ ମୁହଁରୁ କପଡ଼ା ନ ଖୋଲି ମାତ୍ର 2ରୁ 3 ମିନିଟ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ ସାରିଦେବା ପୋଲିସ ତଦନ୍ତର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଭଳି ଜଣେ ଜଘନ୍ୟ ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଏଥିରେ କ୍ରାଇମବ୍ରାଞ୍ଚ ପୋଲିସ ସହିତ ଚାନ୍ଦବାଲି ଏସ୍ଡିପିଓ ଏବଂ ଚାନ୍ଦବାଲି ଥାନା ଅଧିକାରୀ ଯୋଗ ଦେଇଥିଲେ।
ମୋ ନାଁ ମହେନ୍ଦ୍ର କୁମାର ପାତ୍ର, ମୋ ଘର ପଳାଶପୁର। ଆମେ ସେ ଟାଇମ୍ରେ ଇଲେକ୍ସନ୍ ଚାଲିଥାଏ, ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ ଆମେ ରାତି 9ଟା 10ଟା ପର୍ଯ୍ୟନ୍ତ ଆମେ ଏଇଠି ବୁଲାବୁଲି କରୁ। ପ୍ରାୟତଃ ବହୁତ ଲୋକ ପିଲା ଥାଆନ୍ତି। ରାତି 10ଟା ପରେ ମୁଁ ଯାଇକି ଶୋଇଲା ପରେ ସକାଳୁ ଦେଖିଲି ଯେ ଦୁଇ ଜଣ ମହିଳା ଆଉ ତିନି ଜଣ ଜେଣ୍ଟସ୍ ଥିଲେ। ସେ ଯେଉଁ ତିନି ଜଣ ଜେଣ୍ଟସ୍ ଥିଲେ, ସିଏ ତାର କଲର୍କୁ ଧରିକି ଘୋଷାରି ଘୋଷାରିକା ଯେଉଁଠି ବାହାଘର ହେଉଥିଲା, ଆମ ଏଇ ପାଖ ଗାଁର ପାଖ ସାହିରେ ଗୋଟେ ବାହାଘର ହେଉଥିଲା। ସେ ବାହାଘର ଆମେ ଭାବିଲୁ ବରଯାତ୍ରୀ ଆସିଛନ୍ତି ବା କୌଣସି ଝିଅକୁ କମେଣ୍ଟ ପାସ୍ କରିଛି ସେ ଟୋକା, ତାଙ୍କରି ବରଯାତ୍ରୀ ଲୋକ ତାଙ୍କୁ ନେଇକି ଯାଉଛନ୍ତି। କିନ୍ତୁ ଆମେ ଏ ବିଷୟରେ ଜାଣିଥିଲୁନି। ସେ ତାକୁ ଗାଡ଼ିରେ ପୂରେଇକି ନେଇକି ଗଲେ। ଆମେ ଦେଖିଲୁ ଯଦି ସେ ପିଲା, ଯେଉଁ କ୍ୟାମେରାମ୍ୟାନ୍ ମାନସ ମରିଗଲା, ସେ ଏଠି ଟିକେ ବି ଆବାଜ କରିଥାନ୍ତା ଯେ ମୋତେ ନେଇଯାଉଛନ୍ତି ଏଠି ଇଏ କରିବା ପାଇଁ, ଆମେ ପାଖ ଆଖ ଯେଉଁ ଗାଁର ଲୋକମାନେ ଆମେ ତାକୁ ଅଟକେଇଥାନ୍ତୁ ବା ମିଡ଼ିଆକୁ ଖବର ଦେଇଥାନ୍ତୁ ବା ଆମର ଥାନା ପାଖ ଥାନାକୁ ମତୁ ଫାଣ୍ଡିକୁ ଖବର ଦେଇଥାନ୍ତୁ। ତାକୁ ତିନି ଜଣ ଜେଣ୍ଟସ୍ ତା କଲର ଧରି ତାକୁ ଘୋଷାରି ଘୋଷାରିକା ଆଣିଲେ। ଯେଉଁ ମ୍ୟାଡ଼ାମ୍ ଜଣକ ମାରିଛନ୍ତି, ସିଏ ତାର ଗାଲକୁ ଦୁଇ ତିନି ଚାପୁଡ଼ା ପକେଇଲେ। ପକେଇଲା ପରେ ତାକୁ ସେ କାର ଡୋର୍ ଖୋଲିକି ତା ଭିତରେ ପୂରେଇଲେ ଆଉ ଏଇପଟେ ଦେଇକି ସେ ଗାଡ଼ି ଗଲା। କିନ୍ତୁ ସେ କେଉଁଠିଆ ଲୋକ ଆମେ ଜାଣିନୁ। ଆଉ ଆମେ ଯାହା ଭାବୁଥିଲୁ ବରଯାତ୍ରୀ ଆଇଛନ୍ତି, କମେଣ୍ଟ ପାସ୍ କରିଛନ୍ତି କେଉଁ ଝିଅକୁ, ସେ ପିଲାଟା କମେଣ୍ଟ ପାସ୍ କରିଛି, ତାକୁ ଧରିକି ସେ ଗାଡ଼ିରେ ପୂରେଇକି ନେଇଗଲେ, ତାଙ୍କ ନିଜ ବରଯାତ୍ରୀ ଲୋକ ବୋଲିକି ଆମେ ଭାବିଥିଲୁ। ପରେ ଜାଣିଲୁ ଯେ ସେ ଗୋଟେ କ୍ୟାମେରାମ୍ୟାନ୍, ତାଙ୍କ ନାଁ ମାନସ, ତାଙ୍କୁ ମାରି ଦିଆଯାଇଛି। ଆଉ ଭୁବନେଶ୍ୱରର ଆମର ଯେଉଁ ମହିଳା ଜଣକ ମାରିଛନ୍ତି, ତାଙ୍କର ଗୋଟେ ପେପର ଚ୍ୟାନେଲ୍ ଅଛି ବୋଲିକି ଆମେ ଏ ବିଷୟରେ ଜାଣିଲୁ, ତାଙ୍କ ନାଁ ଶର୍ମିଷ୍ଠା ବୋଲିକି। ନହେଲେ ଆମେ ଆଗରୁ ତାଙ୍କ ବିଷୟରେ କିଛି ଜାଣୁଥିଲୁନି।